ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କୁ ଆମ ଚ୍ୟାନେଲ୍ କେମିତି ଲାଗେ, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆଜି ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ, ମା ତାରିଣୀ ମୋଟର୍ସ। ଏଠି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ଯେମିତି ଆପଣ ଖୋଜନ୍ତି ଏର୍ଟିଗା ହଉ, ସୁଇଫ୍ଟ ଡିଜାୟାର ହଉ, ଆମର ସ୍କର୍ପିଓ ହଉ, ଏଠି ସବୁ ଆଭେଲେବୁଲ୍ ଅଛି। ଆମ ସାଙ୍ଗରେ ମା ତାରିଣୀ ମୋଟର୍ସର ଭାଇ ବି ଅଛନ୍ତି, ସେ କହିବେ ଗାଡ଼ି ବିଷୟରେ ସବୁ ଆଉ କେତେ ଟଙ୍କା ପ୍ରାଇସିଂ ରହୁଛି, କେତେ ବଜେଟରେ ଆପଣ ଗୋଟେ କେମିତିଆ ଗାଡ଼ି ସବୁ ଘରକୁ ନେଇକି ଯାଇପାରିବେ। ମା ତାରିଣୀ ମୋଟର୍ସ ଯଦି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଅଛି ଭାଇ?
ଭାଇ ଭଲ ଅଛି।
ଆଉ ଭାଇ, ଆମର ଯେଉଁ ମା ତାରିଣୀ ମୋଟର୍ସ ଅଛି ଭାଇ, ଲୋକେସନଟା କେଉଁଠି ଅଛି?
ଆମର ହାଇଟେକ୍ ଛକରୁ ନୂଆ ପୁରୀ ବାଇପାସ୍ ରୋଡ଼, ସେଇଠୁ କିଛି ବାଟ ଆସିଲା ପରେ, 200-400 ମିଟର ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ତାରିଣୀ ମୋଟର। ମା ତାରିଣୀ ମୋଟର ଆଜି ସୋରୁମ୍ ଜଷ୍ଟ ଟିକେ ଆଗକୁ।
ଆଉ ଭାଇ, ଆମର କେତେ ଟଙ୍କା ନେଇ କେତେ ଟଙ୍କା ବଜେଟ୍ ଭିତରେ ଆପଣ ସବୁ ସୋରୁମ୍ରେ ଗାଡ଼ି ରହୁଛି?
ଆମର ଲକ୍ଷେ ଟଙ୍କାରୁ ଇଣ୍ଡିକାଠୁ ଷ୍ଟାର୍ଟ ନେଇକି ଆମର ଅଛି 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ।
5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ରହିଯାଉଛି, ରେଞ୍ଜ ଭଲ ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ ମା ତାରିଣୀ ମୋଟର୍ସରେ। ଆଉ ଭାଇ, ଆମର ଯେଉଁ ଫାଷ୍ଟ ଗାଡ଼ି ଅଛି, ଯେଉଁ ସୁଇଫ୍ଟ ଅଛି, କେଉଁ ଇୟର୍ ଅଛି ଭାଇ?
ଏ 2011ର ଅଛି।
11, ସିଲଭର କଲର୍ରେ ଗାଡ଼ି ଅଛି। ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏ ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
ଓନର କଥା କହିବା, କ'ଣ କେମିତି ଅଛି?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର ଅଛି, 11 ଗାଡ଼ି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏ ତଥାପି ଆମର 62।
62,000 ଚାଲିଛି।
ପାଖାପାଖି।
ଆଉ ଡିଜେଲ ଭାଇ, ସୁଇଫ୍ଟ କ'ଣ ଆସୁଛି, ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଆର ତଥାପି 20 ପାଖାପାଖି।
ଡିଜେଲ ଯେହେତୁ ଭଲ ମାଇଲେଜ ଆପଣଙ୍କୁ ମିଳିଯିବ।
ଭଲ mileage। ଆଜ୍ଞା।
ଆଉ 2011ର ଗାଡ଼ି ରହୁଛି। ଆଉ ଇଏ ଭାଇ, ପ୍ରାଇସିଂ କେତେ ଅଛି?
ଆର 2.30 ଅଛି।
2,30,000।
2 ଲକ୍ଷ 30, ତା ସବୁ ନେଇକି କିଛି ହେଇପାରିବ।
ନେଗୋସିଏସନ୍ ଅଛି ଭାଇ, ରିଫାଇନାନ୍ସ ହେଇପାରିବ?
ନାଇଁ, ଯେହେତୁ 11 ଗାଡ଼ି ଯେହେତୁ ରିଫାଇନାନ୍ସ ହେଇପାରିବନି।
11 ଗାଡ଼ି। ଆଉ 2,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି ଯେହେତୁ 2011 ଗାଡ଼ି। କିନ୍ତୁ ଆପଣ ନେଗୋସିଏସନ୍ କରିକି ଗାଡ଼ିଟିକୁ ନେଇକି ଯାଇପାରିବେ। ଏଠି ଆପଣ ସୁଇଫ୍ଟ ଥିଲା ଭାଇ, କ'ଣ ଭିଡ଼ିଆଇ ଅଛି?
ଭିଡ଼ିଓ।
ଗାଡ଼ିଟି ଭିଡ଼ିଆଇ ଅଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି, ଆପଣ ଯେମିତି ଖୋଜନ୍ତି ସବୁବେଳେ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ କେଉଁ ଇୟର୍ ଗାଡ଼ି ଅଛି?
ଏ 2017 ମଡ଼େଲ।
17?
ଆଜ୍ଞା।
ନୂଆ ମଡ଼େଲ ଗାଡ଼ି ଅଛି।
ଆଜ୍ଞା।
ଆଉ ଏଇଟା କ'ଣ ଭିଡ଼ିଆଇ ନା କ'ଣ ଅଛି ଏଇଟା?
ଭିଡ଼ିଓ।
ଭିଡ଼ିଆଇ ଅଛି।
ଆଜ୍ଞା।
ଓନର କଥା କହିବ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଆଉ 17 ଗାଡ଼ି କେତେ କ'ଣ ଚାଲିଥିବ ଭାଇ?
17ର ବେଶୀ ତ ରନିଂ ନାହିଁ ଇଏ। ସେ 50 କି 52,000 ଏମିତି ରନିଂ ଅଛି।
ଆଉ 50ରୁ 60 ହଜାର ଭିତରେ ଗାଡ଼ିଟି ଚାଲିଛି। ଆଉ ଇଏ ଭାଇ, ଆମର ଡିଜାୟାର କେମିତି କ'ଣ ମାଇଲେଜ ଅଛି ଭିଡ଼ିଆଇ?
ଇଏ ଭିଡ଼ିଓ ତଥାପି 23-24 ପାଖାପାଖି ଆସିବ।
23-24 ଆସିବ।
ଆଜ୍ଞା।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି ଭାଇ?
6.5 ଅଛି।
6.5?
ଆଜ୍ଞା।
6.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ଭାଇ?
ରିଫାଇନାନ୍ସ ଅଛି।
ଆଉ କହିବା, କେତେ ଆସିବ ଡିପି ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ?
ଏବେ ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, 50 କି 60 ହଜାର ଦେଲେ ହେଇଯିବ।
ହେଇଯିବ। ଆଉ ଭାଇ ଯେମିତି କହିଲେ, 50-60 ହଜାର ଟଙ୍କା ଡିପି ଦେଲେ ବି ହେଇଯିବ। ସେଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଏମିତି ନାହିଁ ଯେ ଆପଣ ପ୍ରୋଫାଇଲ୍ ଭଲ ନଥିବ 50-60 ହଜାର ଟଙ୍କା ହେଇଯିବ। ପ୍ରୋଫାଇଲ୍ ଭଲ ଥିଲେ ସେ ଆପଣ ମିନିମମ୍ ଡିପିରେ ବି ଗାଡ଼ି କରେଇଦେବେ। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ଓନର ବି ଫାଷ୍ଟ ଓନର ଅଛି, 17ର ଭିଡ଼ିଆଇ ଅଛି, ନୂଆ ଡିଜାୟାର ରହୁଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ଏଇଟା ବି ସେଇ ସୁଇଫ୍ଟ ଡିଜାୟାର ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
19ର ଅଛି।
19ର।
ଆଜ୍ଞା।
ଆଉ 2019ର ଗାଡ଼ିଟି ରହୁଛି।
2019ର।
ଆଉ ଇଏ ଭାଇ, କ'ଣ କେମିତି ଅଛି ଗାଡ଼ି, କେତେ ଚାଲିଥିବ?
ଗାଡ଼ି ସେ 40ରୁ 45 ହଜାର ରନିଂ ଅଛି। ଆଉ ଆମର ପେଟ୍ରୋଲ।
ପେଟ୍ରୋଲ ଭର୍ସନ।
ଆଜ୍ଞା। ଫାଷ୍ଟ ଓନର୍, ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଆଉ 19ର ଗାଡ଼ି ରହୁଛି। ଆର ପ୍ରାଇସିଂ କେତେ ଅଛି ଭାଇ?
ଆର 5.30 ଅଛି।
5,30,000।
ଆଜ୍ଞା।
ଗାଡ଼ିର ପ୍ରାଇସିଂ 5,30,000 ଅଛି, 2019ର ଗାଡ଼ି, ନେଗୋସିଏସନ୍ ଅଛି ଭାଇ?
ଆଜ୍ଞା।
ରିଫାଇନାନ୍ସ?
ରିଫାଇନାନ୍ସ ହେଇଯିବ।
ଆଉ ତଥାପି କେତେ ଡିପି ଆସିବ ଆ ଉପରେ?
ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ, 40-50 ହଜାରରେ ବି ହେଇଯିବ।
ହେଇଯିବ।
ଆଜ୍ଞା।
40-50 ହଜାର ଟଙ୍କା ଆପଣ ଡିପିରେ ବି ନେଇକି ଯାଇପାରିବେ, ଯେମିତି ଭାଇ କହୁଛନ୍ତି। ଆଉ ସେଇଟା ଡିପେଣ୍ଡ କରେ କେଉଁ ଗାଡ଼ି ନେଉଛନ୍ତି, କେମିତିଆ ଗାଡ଼ି ନେଉଛନ୍ତି, ଗାଡ଼ିର ପ୍ରାଇସିଂ କେତେ ଟଙ୍କା ଅଛି, ପ୍ରୋଫାଇଲଟା ଆମର କେମିତି ରହୁଛି, ଆଉ ଆପଣ କେତେ ରିଫାଇନାନ୍ସ ହେଇପାରିବ, ସେଇଟା ଦେଖିନେବେ। ଭାଇ, ଆମର ଯେଉଁ ରହୁଛି ମା ତାରିଣୀ ମୋଟର୍ସ ଆପଣଙ୍କର, ଆଉ ଇନ୍ସୁରାନ୍ସ କେମିତି ରହୁଛି ଗାଡ଼ି ଉପରେ?
ଗାଡ଼ି ସବୁ ଇନ୍ସୁରାନ୍ସ ହେଇକି ଅଛି। ଆଜ୍ଞା, ଆପଣ ଯଦି ସରିଯାଇଥିବ, ଆମେ ସେଇଟା କରିକି ଦେବୁ।
ଆଉ ସେଇଟା ବି ପ୍ରାଇସିଂ ଉପରେ ଡିପେଣ୍ଡ କରେ, ଆପଣ କେତେ ଟଙ୍କାରେ ଫାଇନାଲ୍ ହେଉଛି ଗାଡ଼ି। ସେଇଟା ଆପଣ ଅନ୍ the table ବସିକି କଥା ହେଇପାରିବେ। ଯଦି ବି ଆମ କଥାରେ ବିଶ୍ୱାସ ହେଉନି, ଭାଇ ଯେଉଁ ଲୋକେସନ୍ କହିଲେ କିମ୍ବା ଯେଉଁ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଗ୍ରେ କଲର୍ରେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି।
ଏର୍ଟିଗା।
ଭାଇ, ଇଏ କେତେ, 7 ସିଟର ବୋଧେ?
ଆଉ 7 ସିଟର।
ଆଉ ଇଏ କେଉଁ ଇୟର୍ ଅଛି ଭାଇ?
2012 ମାର୍ଚ୍ଚର ଅଛି।
2012 ମାର୍ଚ୍ଚର।
ଆଜ୍ଞା।
ଆଉ ଓନର କଥା କହିବେ?
First owner.
ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଏ 82,000 ରନିଂ ଅଛି।
22,000।
ଆଜ୍ଞା।
ଭାଇ, ଡିଜେଲ ଆମର ଏର୍ଟିଗା କେତେ କ'ଣ ମାଇଲେଜ ଆସେ?
ଏର୍ଟିଗା ତ ଆମର ଯାହା ବି ହେଲେ ଏବେ ଡିମାଣ୍ଡରେ ଅଛି, ତାର ମାଇଲେଜ ସେ 22-24 ପାଖାପାଖି ଆସିବ।
22-24 ଆସିବ।
ଆଜ୍ଞା।
ଆଉ 7 ସିଟର ଏର୍ଟିଗା ଯେମିତି ଆପଣ ଖୋଜନ୍ତି, ପଛରେ ବି ଆପଣଙ୍କର ଗାର୍ଡ଼ ଲାଗିଯାଇଛି। ଗାଡ଼ିଟି ବି ଭଲ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଚେକ୍ କରନ୍ତୁ। ଆଉ ଟେଷ୍ଟ ରାଇଡ଼୍ ଭାଇ ଆଭେଲେବୁଲ୍ ଅଛି?
ଆଭେଲେବଲ୍।
ଟେଷ୍ଟ ରାଇଡ଼୍ ଆପଣ କରିବେ। ଇଞ୍ଜିନ୍ ଭାଇ ଯଦି ଜଣେ ଚାହିଁବ ମେକାନିକ୍ ଆଣି ଦେଖି ନେବା ପାଇଁ?
ମେକାନିକ୍ ଆଣିକି ଆପଣ ବି ଚେକ୍ କରିପାରିବେ, ମେକାନିକ୍ ଟ୍ରାଏଲ୍ ଯିବେ, କିଛି ଅସୁବିଧା ନାହିଁ।
ଆଉ ଆପଣ ଟ୍ରାଏଲ୍ରେ ବି ଯାଇପାରିବେ ମେକାନିକ୍ ସହ ବି। ଭାଇ ଯେମିତି କହୁଛନ୍ତି, ଇଞ୍ଜିନ୍ ଦେଖନ୍ତୁ, ଗାଡ଼ି ଦେଖନ୍ତୁ, ଆଉ ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ସବୁ ଜିନିଷ ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ। ସିଏ ବି କହୁଛନ୍ତି ଟେଷ୍ଟ ରାଇଡ଼୍ କରନ୍ତୁ। ସବୁ ଜିନିଷ ଚେକ୍ କଲା ପରେ ହିଁ ଗାଡ଼ି ନିଅନ୍ତୁ। ଭାଇ, ଚକା ଯେଉଁ ଅଛି, ଆଉ କେତେ କ'ଣ ଚଲେଇ ହେବ ତଥାପି?
ଚକା ଆହୁରି ତଥାପି 20-25 ଚାଲିବ।
20-25 ହଜାର ଚାଲିବ।
ପୁରା ନୂଆ କହିବାକୁ ଗଲେ ଅଛି, ସେ କିଛି ରନିଂ ନାହିଁ।
ଆଉ ଆପଣ ଦେଖିପାରୁଥିଲେ ଏର୍ଟିଗା ଗାଡ଼ି ଆପଣ ଯେମିତି ଖୋଜନ୍ତି, ଅଛି, ବର୍ତ୍ତମାନ ଷ୍ଟକ୍ରେ ଅଛି ମା ତାରିଣୀ ମୋଟର୍ସରେ। ଆସିକି କଣ୍ଟାକ୍ଟ କରିପାରିବେ। ମେନ୍ କଥା, ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ 4.5 ଅଛି।
4.5 ଲକ୍ଷ ଟଙ୍କା।
ଆଜ୍ଞା।
2012?
2012।
4.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଏର୍ଟିଗା ଗାଡ଼ି ମିଳିଯାଉଛି। ବଢ଼ିଆ ପ୍ରାଇସିଂ ଅଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ କ'ଣ?
ନାଇଁ, ଯେହେତୁ ଇଏ 2000 ଫାଷ୍ଟ ଗାଡ଼ି, ରିଫାଇନାନ୍ସ ହେଇପାରିବନି ଆଉ।
ରିଫାଇନାନ୍ସ ଗାଡ଼ିରେ ହେଇପାରିବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ।
ଆଜ୍ଞା।
ନେଗୋସିଏସନ୍ ଗାଡ଼ି ଉପରେ ମିଳିଯାଉଛି। ବଢ଼ିଆ ମାରୁତି ଏର୍ଟିଗା ଗାଡ଼ି ଗୋଟେ ବଢ଼ିଆ ପ୍ରାଇସିଂ ଭିତରେ ଅଛି। ଆପଣ ଆସିକି ଦେଖିପାରିବେ। ଗାଡ଼ି ବି ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି।
ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି ସେଇ ସୁଇଫ୍ଟ ଡିଜାୟାର। ଇଏ କୋଉ ଇୟର ଅଛି ଭାଇ?
ଇଏ ଅଛି ଆମର 2013।
13ର?
ଆଜ୍ଞା।
ଆଉ ଓନର୍ କଥା କହିବେ?
ଫାଷ୍ଟ ଓନର୍ ଅଛି।
ଆଉ ଏଇଟା କ'ଣ ଡିଜେଲ ନା ପେଟ୍ରୋଲ ଅଛି?
Diesel version.
Diesel VDI?
VDI.
ଆଉ ଆପଣ ଦେଖିପାରୁଥିଲେ, ଏଇଟା ଭାଇ କେତେ ଚାଲିଥିବ ତଥାପି?
ଇଏ ଆମର ଚାଲିଛି ତଥାପି 72,000 ରନିଂ ଅଛି।
72,000?
ଆଜ୍ଞା।
ଗାଡ଼ିଟି 72,000 ବି ପାଖାପାଖି ଚାଲିଛି। ଆଉ ଇଏ ବି ସେଇ ମାଇଲେଜ ଯଦି କହିବେ, ଭିଡିଆଇ ସେଇ ଆସିବ 20-21 ପାଖାପାଖି।
ଆଜ୍ଞା।
ଯେହେତୁ ଭିଡିଆଇ ଗାଡ଼ି ଆପଣ ବି ବହୁତ ଡିମାଣ୍ଡ ରହୁଛି। ମାରୁତି ଭିଡିଆଇ ଯେହେତୁ ବନ୍ଦ କରିଦେଇଛି, ଆପଣ ବଢ଼ିଆ ଡିମାଣ୍ଡ ରହୁଛି। ଆଉ ଏଠି ବି ଗାଡ଼ି ଆଭେଲେବୁଲ୍ ବର୍ତ୍ତମାନ ଅଛି। ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ଭାଇ?
ଗାଡ଼ି କଣ୍ଡିସନ୍ ଭାଇ ବଢ଼ିଆ ଅଛି।
ଭଲ ଅଛି।
ଟାୟାରଠୁ ଆରମ୍ଭ କରିକି ଇଞ୍ଜିନ୍ ସବୁ ଦେଖିବେ, ମେକାନିକାଲ ଚେକ୍ କରିବେ ତ ସବୁ।
ଆଉ ଯଦି ଆପଣ ଗୋଟେ ଆମର ସୋରୁମ୍ ନ ହେଇକି ଗୋଟେ ଗାଡ଼ି କିଣିବାକୁ ଆସୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଗାଡ଼ିରେ କ'ଣ କ'ଣ ଦେଖିକି ସବୁ ଚେକ୍ କରିକି ନେବେ ଗାଡ଼ି?
ଗାଡ଼ି ଯେହେତୁ ଟାୟାର, ତାର ଇଞ୍ଜିନ୍ କଣ୍ଡିସନ୍, ତାର ଭିତରେ ଇଣ୍ଟେରିୟର, ସିଟ୍ କଭର ଫଭରଠୁ ନେଇକି ଆମର ସବୁ।
ଆର ପ୍ରାଇସିଂ କେତେ ଅଛି ଭାଇ?
ଆର ଭାଇ 3.60 ଅଛି।
3 ଲକ୍ଷ 60। କେଉଁ ଇୟର ଥିଲା ଭାଇ?
2013।
13।
ଆଜ୍ଞା।
3,60,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ ହେଇପାରିବନି?
ହଁ, ରିଫାଇନାନ୍ସ ବି ଆଭେଲେବଲ୍।
ହେଇଯିବ। ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ଆଉ ତାଙ୍କୁ 25 ଯେମିତି ଭାଇ କହିଲେ, 50-60 ହଜାର ଟଙ୍କା ମିନିମମ୍ ଡିପି ଦେଇକି ବି ଆରାମସେ ଗାଡ଼ି, ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଆଜ୍ଞା।
ଆରାମସେ ଗାଡ଼ି ନେଇକି ଯାଇପାରିବେ। ଭାଇ, ଆରସି କେମିତି କ'ଣ ଟ୍ରାନ୍ସଫର୍ ହେଉଛି ଆପଣଙ୍କ ସୋରୁମ୍ରେ?
ଆରସି ଆମର ଆପଣ ଯେଉଁ ଯେବେ ବି ଗାଡ଼ି କିଣିଲେ, ଆପଣ ଡକ୍ୟୁମେଣ୍ଟ ସବୁ ଦେଇଦେଲେ ଦେଇଦେଲେ 10-15 ଦିନ ଭିତରେ।
10ରୁ 15 ଦିନ ଭିତରେ ଆରସିଟା ଆପଣଙ୍କର ଟ୍ରାନ୍ସଫର୍ ହେଇଯିବ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଟାଟା ଇଣ୍ଡିଗୋ ECS, white, milky white colour ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଏ 2015 ଲାଷ୍ଟରେ ଅଛି।
15 ଲାଷ୍ଟ। ଓନର୍ ଭାଇ?
First owner.
First owner.
ଆଜ୍ଞା।
ତଥାପି କେତେ କ'ଣ ଚାଲିଥିବ 15 ଗାଡ଼ି?
15ରେ 62 କି।
62,000।
ଆଜ୍ଞା।
ଆଉ ଇଣ୍ଡିଗୋ ECS କେମିତି କ'ଣ ମାଇଲେଜ୍ ଆସେ?
ଇଣ୍ଡିଗୋ ECS ତ ଏ ତଥାପି 17-18 ପାଖାପାଖି ଏମିତି ଆସିବ।
17-18 ଆସିବ।
ଆଜ୍ଞା।
ଆଉ ଗାଡ଼ି କେତେ ମାନେ ଆମର ପ୍ରାଇସିଂ ଅଛି ବର୍ତ୍ତମାନ?
ପ୍ରାଇସିଂ ଏବେ ଅଛି 2 ଅଛି।
2 ଲକ୍ଷ।
ଅଛି।
ଆଉ 2015 ଗାଡ଼ି?
ଆଜ୍ଞା।
15 ଗାଡ଼ି 2 ଲକ୍ଷ ଟଙ୍କାରେ ଆପଣ ଟାଟା, 2 ଲକ୍ଷ ଟଙ୍କାରେ ଟାଟା ଇଣ୍ଡିଗୋ ECS ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ରିଫାଇନାନ୍ସ ହେଇପାରିବ କି?
ଯେହେତୁ ନାଇଁ, ରିଫାଇନାନ୍ସ।
ଟାଟା ଗାଡ଼ି ଯେହେତୁ ଆପଣ ଫଣ୍ଡିଂ ହେବନି, କିନ୍ତୁ ନେଗୋସିଏସନ୍ ଅଛି।
ଆଜ୍ଞା।
2 ଲକ୍ଷ ଟଙ୍କା ଉପରେ ଆପଣ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି। ଆଉ ଇନ୍ସୁରାନ୍ସ କଥା ବି ଭାଇ କହିଛନ୍ତି।
ଇନ୍ସୁରାନ୍ସ ତ ଅଛି।
ଗାଡ଼ିର ବି ଇନ୍ସୁରାନ୍ସ ଅଛି। ଆଉ ଯଦି ବି ଇନ୍ସୁରାନ୍ସ କଥା ଜାଣିବାକୁ ଚାହୁଁଛନ୍ତି, ଆପଣ ଅନ୍ the table ବସିକି କଥା ହେଇପାରିବେ ଯେ ଭାଇ, ଗାଡ଼ି ସହ ଇନ୍ସୁରାନ୍ସଟା ମିଳିବ କି ନାହିଁ। ଭାଇ, ଆମର ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, ଜଣେ ପେମେଣ୍ଟ କରୁଛନ୍ତି କି ଆମର ଆଗୁଆ ପଇସା ଦେଇକି ଯାଉଛନ୍ତି, ଯେଉଁ କହନ୍ତି ବୁକିଂ କରିଦେଇକି ଯାଉଛନ୍ତି, ଗାଡ଼ି ଯେଉଁଦିନ ଡେଲିଭରି ହେଉଛି, ଗାଡ଼ିରେ କ'ଣ କ'ଣ ଭାଇ କରିକି ଦିଅନ୍ତି ସବୁ?
ଆମେ ଯେହେତୁ ଗାଡ଼ି ପଲିସ୍ କରିବୁ, ଆଉ ତାପରେ ଭଲସେ ୱାଶ୍ ହେବ, ହେଲା ପରେ ତାପରେ ଯାହା କରି ଆମେ ସବୁ ଦେବା କଥା ଦେବୁ ଆଉ।
ଗାଡ଼ି ଯେମିତି ଡେଲିଭରି ହେବା କଥା, ସେମିତି ପ୍ରପର୍ ପୁରା ଡେଲିଭରି କରିକି ବି ଦିଆ ହୁଏ। ଯଦି କେତେବେଳେ ସମ୍ଭବ ହେଲା, ଆପଣଙ୍କୁ ଡେଲିଭରି ଭିଡ଼ିଓ ବି ଦେଖେଇଦେବୁ। ତା ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଅଛି। ଭାଇ, 7 ସିଟର ନା 9 ସିଟର ଅଛି?
ସେ ଅଛି 7 ସିଟର ଅଛି।
ଆଉ କେଉଁ ଇୟର ଗାଡ଼ି ଅଛି ଭାଇ?
2012 ଫାଷ୍ଟର ଅଛି।
12 ଫାଷ୍ଟ। ଆଉ ଭାଇ, ଇଏ ଗାଡ଼ି ଆମର କେତେ କ'ଣ ଚାଲିଥିବ ତଥାପି ସ୍କର୍ପିଓ ଗାଡ଼ି?
ଏ ସେ 82,000 ରନିଂ।
22,000, first owner?
First owner ଅଛି।
82,000 କିଲୋମିଟର ଚାଲିଛି ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି। ଆଉ ଆପଣ ଯଦି ପୁରୁଣା ସ୍କର୍ପିଓ ଖୋଜୁଥାନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ। ଇଏ ଭାଇ ପ୍ରାଇସିଂ କେତେ ଅଛି?
ଏ 4.20 ଅଛି।
4,20,000।
ଆଜ୍ଞା।
7 ସିଟର ରହୁଛି। ସ୍କର୍ପିଓ କେମିତି କ'ଣ ମାଇଲେଜ୍ ଆସେ ଭାଇ?
ସ୍କର୍ପିଓ 14-15।
14-15 ଆସିବ, 14-15 ଆସିବ ଭାରି। ଆଉ ପ୍ରାଇସିଂ କେତେ ଅଛି?
4.20 ଅଛି।
4 ଲକ୍ଷ 20। ରିଫାଇନାନ୍ସ ହେଇପାରିବ?
ନାଇଁ, ଯେହେତୁ 12 ଫାଷ୍ଟ ରହିଯାଉଛି, ସେଥିପାଇଁ ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଉପରେ ନେଗୋସିଏସନ୍ ଆପଣଙ୍କର ଅଛି। ଯଦି 4 ଲକ୍ଷରୁ 5 ଲକ୍ଷ ବଜେଟ୍ ଭିତରେ ଗୋଟେ ସ୍କର୍ପିଓ ଗାଡ଼ି ଖୋଜୁଥାନ୍ତି, ଆସିପାରିବେ, ମା ତାରିଣୀ ମୋଟର୍ସକୁ ଆଭେଲେବୁଲ୍ ଅଛି। ଆଉ ଯେମିତି କହିଛନ୍ତି, ଆରସି ଟ୍ରାନ୍ସପୋର୍ଟଟା 10ରୁ 15 ଦିନ ଭିତରେ ସେ ଟ୍ରାନ୍ସଫର୍ କରିଦେବେ। ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ସ୍କାଏ, ଆମର ଯଦି କହିବ ହାଲକା ବ୍ଲୁ କଲର୍ରେ ଅଛି ଆପଣଙ୍କର ଏର୍ଟିଗା ଗୋଟେ ଅଛି, 7 ସିଟର୍ ଏର୍ଟିଗା। ଏଇଟା କେଉଁ ଇୟର୍ ଅଛି ଭାଇ?
2013ର ରେଜିଷ୍ଟ୍ରେସନ୍।
13ର।
First owner. 82,000 running ଅଛି ଆଉ ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଆଉ ଗାଡ଼ି କଣ୍ଡିସନ୍ କଥା କହିବା?
କଣ୍ଡିସନ୍ ସାର୍ ଦେଖନ୍ତୁ, ଚାରିଟା ଟାୟାର ନୂଆ ଅଛି ଆଉ ଇଞ୍ଜିନ୍ ସବୁ ଅପଡ଼େଟ୍ ହେଇକି ଅଛି।
12ର ଗାଡ଼ି?
ଆଜ୍ଞା, 13ର।
13ର।
ଆଜ୍ଞା।
13ର ଗାଡ଼ି ଭାଇ, ଆଉ ଯଦି ଜଣେ ଏବେ ଗୋଟେ ଗାଡ଼ି ଆସି ଜଣେ କିଣିବ, 13 ଆଉ କେତେ ବର୍ଷ ସେ ଚଲେଇ ପାରିବ?
13 ଯେହେତୁ ଆମର ରହୁଛି ଆରଟିଓ ନିୟମ 15 ବର୍ଷ ଗାଡ଼ି ଚଲେଇବ, ତାପରେ ଯଦି ପୁଣି ଆପଣ ଟ୍ୟାକ୍ସଟା 15 ବର୍ଷ ରହୁଛି, ଆଉ ପୁଣି ତାପରେ ଆର୍ ଆର୍ କଲେ ପୁଣି ସେ 5 ବର୍ଷ ଆହୁରି ଆଜ୍ଞା।
ଟ୍ୟାକ୍ସଟା 15 ବର୍ଷ ରହୁଛି। ଚଲେଇବ। ଆଉ ଆର ପ୍ରାଇସିଂ କେତେ ଅଛି?
ଆର ଅଛି 5.5 ଅଛି।
5.5 ଲକ୍ଷ ଟଙ୍କା।
ଆଜ୍ଞା।
13 ଗାଡ଼ି 5.5 ଲକ୍ଷ ଟଙ୍କା ଅଛି। ଏର୍ଟିଗା ଗାଡ଼ି ଆପଣ 7 ସିଟର, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ଭାଇ ଯେମିତି କହିବେ 50, ଭାଇ ଏଥିରେ ତ କେତେ ଡିପି ଦେବାକୁ ପଡ଼ିବ ଗୋଟେ?
ସେ 50-60 ଦେଲେ ହେଇଯିବ, କିନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
Profile ଟା। ଆଉ ନେଗୋସିଏସନ୍ ଅଛି ପ୍ରାଇସିଂ ଉପରେ।
ଆଜ୍ଞା।
ଆସିକି ଟେଷ୍ଟ ରାଇଡ୍ କରନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ସବୁ ଜିନିଷ ଚେକ୍ କରିକି, ଗାଡ଼ିର ପେପର ବି ଚେକ୍ କରିକି ଆପଣ ଗାଡ଼ିଟି ଚଏସ୍ କରିକି ନେଇକି ଯାଇପାରିବେ।
ମେକାନିକ୍ ବି ଆଣିକି ଚେକ୍ କରିପାରିବେ।
ତା ପାଖରେ ଆଉ ଗୋଟେ ଅଛି ଆମର ସେଇ ସୁଇଫ୍ଟ ଡିଜାୟାର ଅଛି। ଏ କ'ଣ ଭାଇ, କେଉଁ ଭେରିଏଣ୍ଟ ଅଛି?
2012ର।
12ର।
2012।
ପେଟ୍ରୋଲ ନା ଡିଜେଲ ଅଛି?
ଏ ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
ଆଉ ଡିଜେଲ ମାନେ ଭିଡ଼ିଆଇ ବୋଧେ ସବୁ?
ଭିଡ଼ିଆଇ।
ଆଉ ଇଏ ଭାଇ କେମିତି କ'ଣ ମାଇଲେଜ ଆସିଥିବ?
ଏ ସେ 20-22 ଭିତରେ।
First owner?
First owner.
ଆର ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ ଅଛି 3.30 ଅଛି। ନେଗୋସିଏବଲ୍ ପ୍ରାଇସ୍, ଆସିଲେ କିଛି ହେବ।
3,30,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି। ଆଉ କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। 3,30,000 ଟଙ୍କାରେ ଭିଡ଼ିଆଇ ମିଳିଯାଉଛି, 12ର ଗାଡ଼ି।
12।
ଆଉ ଓନର୍ ବି ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ବି ସବୁ ଅପଡ଼େଟ୍ ହେଇକି ଅଛି।
ଇନ୍ସୁରାନ୍ସ ବି ଅପଡେଟ୍ ହେଇକି ଆପଣଙ୍କୁ ଗାଡ଼ିଟି ମିଳିଯିବ।
ଟାୟାର ବି ତାର ସବୁ ଭଲ ଅଛି, ଇଞ୍ଜିନ୍ ବି କଣ୍ଡିସନ୍ ଭଲ।
ଆଉ ଭାଇ, ଆମର ଯେଉଁ ଗାଡ଼ି ଧର ଆପଣ ଏଠୁ ସୋରୁମ୍ ନେଇକି ଯାଉଛନ୍ତି ସେ ଗାଡ଼ି, ଆଉ ଗାଡ଼ି ତ ଆମର ଭାଇ ଅଲଗା ଅଲଗା ଜିଲ୍ଲାରୁ ବି ଦେଖୁଛନ୍ତି। ଯଦି ଗାଡ଼ି ନେଇକି ଯାଉଛନ୍ତି, ସଡନ୍ ସେଇଦିନ 50-60 କିଲୋମିଟର ପରେ ଗାଡ଼ିଟା ବ୍ରେକ୍ଡାଉନ୍ ହେଲା, କେଉଁଠି କ'ଣ ହେଲା, ତାକୁ କେମିତି କ'ଣ ହେଲ୍ପ କରିବେ ଭାଇ?
ସେମିତି ତ ଆମେ ଆଗେ ଯେତେବେଳେ ଗାଡ଼ି ଆଣୁ, ଆମେ ଆଗେ ମାନେ ମେକାନିକ୍ ଦେଖେଇକି ଗାଡ଼ି ନେଇ ଗ୍ୟାରେଜରେ କାମ କରି ଇଞ୍ଜିନ୍ ଅଏଲ୍ ସବୁ ମାନେ ଅପଡ଼େଟ୍ କରିକି ହିଁ ରଖୁ। ସେମିତି ପ୍ରୋବ୍ଲେମ୍ ହେବାର ହିଁ ଚାନ୍ସ ନାହିଁ।
ଆମକୁ ସପୋଜ ଗୋଟେ ହେଲା, କାରଣ ଗାଡ଼ି କଥା କହିହେବନି, ମେକାନିକାଲ ଜିନିଷ କିଛି ରହିଛି, ଆପଣ ଯଦି ହେଲା କିଛି ଅସୁବିଧା?
ହେଲେ ଆମେ ନିଜେ ଯିବୁ, ଯାହା ସାହାଯ୍ୟ କରିବୁ।
ସାହାଯ୍ୟ କରିବେ।
ଯଦି ସୁବିଧା ଅସୁବିଧା ଆମ ଦ୍ୱାରା ଯାହା ହେଇପାରିବ, ଆମେ ସେଇଆ କରିବୁ।
ଭାଇ ଯେମିତି କ୍ଲିୟର କଲେ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେବ ସେ ଆପଣଙ୍କୁ ସାହାଯ୍ୟ କରିବେ, ଯେମିତି ଆପଣ ଆରାମସେ ଗୋଟେ ମାନେ ଗାଡ଼ି ସେଇଠୁ ଘର ପର୍ଯ୍ୟନ୍ତ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରିଲେ ଡିଜାୟାର ଥିଲା, ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର ସିଲଭର କଲର୍ ୱାଗନର ଅଛି। ସେଇଟା କେଉଁ ଇୟର୍ ଅଛି ଭାଇ?
2013ର ଅଛି।
13ର?
ଆଜ୍ଞା।
ଆଉ ଆମର କହିବେ ଓନର୍ କଥା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। ତଥାପି 13 ଗାଡ଼ି କେତେ କ'ଣ ଚାଲିଥିବ?
ଇଏ ସେ 60-62 ହଜାର ଚାଲିଛି, ରନିଂ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆର 2.70 ଅଛି। ଆସିଲେ କିଛି ନେଗୋସିଏସନ୍ ହେଇଯିବ।
ରିଫାଇନାନ୍ସ ହେଇପାରିବନି?
ହଁ, ରିଫାଇନାନ୍ସ।
ରିଫାଇନାନ୍ସ ହେଇଯିବ। 2,70,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ କରିବା ଯେମିତି 50-60 ହଜାର ଟଙ୍କା ଡିପି ଦେଇକି ବି ଆରାମସେ ନେଇକି ଯାଇପାରିବେ, ଯଦି ଆପଣଙ୍କ ପ୍ରୋଫାଇଲଟା ଭଲ ଥିବ। ଆଉ ଏ ଗାଡ଼ି କଣ୍ଡିସନ୍ ଯଦି କହିବା, କେମିତି କ'ଣ ଅଛି?
କଣ୍ଡିସନ୍ ଆର ବଢ଼ିଆ ଅଛି ସାର୍।
ଭଲ ଅଛି?
ବଢ଼ିଆ ଅଛି।
ୱାଗନର ଭାଇ ମାଇଲେଜ କେମିତି କ'ଣ ଆସୁଛି? 13ର ଗାଡ଼ି ହେଲାଣି।
13 ଗାଡ଼ି ସେ 14, 15, 16 ପାଖା, 15-16 ପାଖାପାଖି।
15-16 ଅଛି। 2,70,000?
ଆଜ୍ଞା।
2,70,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍। ଆଉ ଏଇ ଗାଡ଼ିରେ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ, ରିଫାଇନାନ୍ସ ବି ଆରାମସେ ଆଭେଲେବୁଲ୍ ହେଇଯିବ। ଆପଣ କମ୍ ଡିପିରେ ବି ଏ ଗାଡ଼ିଟିକୁ ନେଇକି ଯାଇପାରିବେ, କେତେବେଳେ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ଥିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଛୋଟ ଗାଡ଼ି ଅଛି, ଟାଟା ଇଣ୍ଡିକା।
ଇଣ୍ଡିକା।
ଆଉ କେଉଁ ଇୟର୍ ଅଛି ଗାଡ଼ି ଭାଇ?
15।
15ର?
ଆଜ୍ଞା।
15ର ଇଣ୍ଡିକା, ଭଲ କଣ୍ଡିସନ୍ ବି ଆପଣ ଦେଖାଯାଉଛି। ଯଦି ଆପଣ ଜାଣିପାରୁନାହାନ୍ତି, ଆସିକି ନିଜେ ଚେକ୍ କରିପାରିବେ। ଆଉ ଇଏ କେତେ କ'ଣ ଚାଲିଥିବ ଭାଇ?
ଇଏ 72,000 ରନିଂ ଅଛି।
72,000। ଆଉ ଓନର୍?
First owner.
Diesel ତ ଥିବ ଆଉ?
ଡିଜେଲ।
ଆଉ ଇଣ୍ଡିକା କେମିତି କ'ଣ ମାଇଲେଜ ଆସିବ ଭାଇ?
ଇଣ୍ଡିକା ଆମର 17-18 ପାଖାପାଖି ରହିବ।
17-18 ଆସିବ।
ଆଜ୍ଞା।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 1,10,000 ଅଛି।
1,10,000, 1,10,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଆପଣଙ୍କର ହେଇଯିବ। ରିଫାଇନାନ୍ସ ହେଇପାରିବନି?
ନାଇଁ।
ଟାଟା ଗାଡ଼ି ଯେହେତୁ ଆପଣଙ୍କୁ ଫଣ୍ଡିଂ ହେବନି। ଆଉ 1,10,000 ଅଛି। ତଥାପି ଭାଇ ଗୋଟେ କହିବା, ଗୋଟେ ଆଭରେଜ୍ କେତେ ଟଙ୍କା ଭାଇ ହେବ ଆମର ଡିସକାଉଣ୍ଟ?
ଆପଣ ଆସିଲେ ହିଁ, ଏଇଠି ବସିଲେ
ଦେନ୍ ଭାଇ କହୁଛନ୍ତି ଅନ୍ the table ବସିଲେ ହିଁ ଆପଣଙ୍କ ନେଗୋସିଏସନ୍ଟା ଆଭେଲେବଲ୍ ରହିବ। ସେଥିପାଇଁ ଆପଣଙ୍କୁ କହୁଛି, ଗାଡ଼ି ଫୋନ୍ କରିକି ଯେଉଁ ନମ୍ବର ଦେଇଛି, ଆପଣ ଫାଇନାଲ୍ କରିପାରିବେନି ଫୋନ୍ ଥ୍ରୁରେ, ଆପଣଙ୍କୁ ଜାଗା ଉପରକୁ ଆସିବାକୁ ପଡ଼ିବ।
ଜାଗା ଉପରୁ ଆସିଲେ ଆପଣ ଚଲେଇବେ।
ଗାଡ଼ି ଚଲେଇବେ, ଦେଖିବେ, ତାପରେ କଥା ହେବେ, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିବ। ଆଉ ମଣ୍ଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଥିଲି ମା ତାରିଣୀ ମୋଟର୍ସରେ। ମଣ୍ଟୁ ଭାଇ, ଆମର ମା ତାରିଣୀ ମୋଟର୍ସ ଲୋକେସନଟା ଆଉ ଟିକେ କହିଦିଅନ୍ତୁ।
ଆମର ହାଇଟେକ୍ ଛକ, ହାଇଟେକ୍ ଛକ ନୂଆ ପୁରୀ ବାଇପାସ୍ ରୋଡ଼ ଯେଉଁ ଆରମ୍ଭ ହେଇଛି, ସେଇଠୁ କିଛି ବାଟ ଆସିଲା ପରେ 200 400 ମିଟର ଗୋଟେ ପାଜେ ଅଟୋ ସୋରୁମ୍ ପଡ଼ିବ। ଜଷ୍ଟ ଆଗକୁ ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ସୋରୁମ୍ଟି ପଡ଼ିବ।
ଆଉ ଯଦି ଆପଣ ତଥାପି ପାଉନାହାନ୍ତି, ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଛି, କଣ୍ଟାକ୍ଟ କଲେ ପାଖାପାଖି ଥିଲେ ବି ସେ ଆପଣଙ୍କୁ ଆଣିକି ପହଞ୍ଚେଇ ଦେବେ।
ଆଜ୍ଞା, ଆମେ ନିଜେ ବି ଯାଇକି ଧରି ପଳେଇ ଆସିବୁ।
ଆଉ ତାଙ୍କ ସୋରୁମ୍ରେ ଆଣିକି ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲ୍କୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ମଣ୍ଟୁ ଭାଇ ଆଉ ମୁଁ ରହିଲି, ନମସ୍କାର।